Well, hi guys, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଗରମ ତ ହେଉଛି, ଗରମ ହେଲେ ବି ମାନେ ଟିକେ ତ ଚଟପଟା ଖାନା ବଗେରା ସବୁ ଖାଇବା ପାଇଁ ଇଚ୍ଛା ବି ହେଉଛି। ଆଉ ଯେମିତିକି ମୁଁ ଭେଜରେ ଆମେ ନନଭେଜ୍ ଆଇଟମ୍ କେମିତି ବନେଇ ପାରିବା, ଆଗରୁ ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି ମାଛ। ତ କେମିତି ଆମେ କଦଳୀକୁ କନଭର୍ଟ କରିପାରିବା ଏଜ୍ ଏ ଫିସ୍, ତ ସେଇ ଟାଇପ୍ର ଆଜି ମୁଁ ସୋୟାବିନ୍କୁ କନଭର୍ଟ କରିଛି ଏଜ୍ ଏ ଚିକେନ୍। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଏଇ ଯେଉଁ ଲକଡାଉନ୍ ଚାଲିଛି, ଯେତେ ଯାହା ଗରମ ହେଲେ ବି ମାନେ ସନ୍ଧ୍ୟା ଟାଇମ୍ରେ, ଇଭିନିଂ ଟାଇମ୍ରେ କିଛି ନା କିଛି ତ ମାନେ ସ୍ନାକ୍ସ ଆଇଟମ୍ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ତ ଯଦି ଚିକେନ୍ ନ ମିଳୁଛି, ଯେଉଁମାନେ ବହୁତ ନନଭେଜ୍ ଲଭର୍, ତ ସେମାନଙ୍କ ପାଇଁ ମୁଁ ବହୁତ ବଢ଼ିଆ ଗୋଟେ ଆଇଟମ୍ ଦେଇଦେଉଛି କି ଆମେ ଭେଜ୍ ଜିନିଷକୁ ବି ମାନେ ଇଜିଲି ଆମେ କନଭର୍ଟ କରିପାରିବା ନନଭେଜ୍କୁ। ଆଉ ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ଭେଜ୍ ଖାଉଛନ୍ତି, ତ ସେମାନେ ବି ଫିଲ୍ କରିପାରିବେ କି ନନଭେଜ୍ କେମିତି ଲାଗେ। କାହିଁକି ନା ଯେଉଁମାନେ ଭେଜ୍ ଖାଆନ୍ତି, ସେମାନେ ନନଭେଜ୍ ଟୋଟାଲି ଖାଇପାରିବେନି ତାଙ୍କ ସେ ଯେଉଁ ନନଭେଜ୍ର ସ୍ମେଲ୍ରେ। ବଟ୍ ଏଥିରେ ତ ନନଭେଜ୍ର ସ୍ମେଲ୍ ଆସିବନି, ବଟ୍ ହେଲେ ବି ଟେଷ୍ଟ ସେଇ ଟାଇପ୍ର ହିଁ ଲାଗେ। ଯେମିତିକି ଯେଉଁମାନେ ନନଭେଜ୍ ଖାଆନ୍ତି, ସେମାନଙ୍କୁ ମୁଁ ଦେଇଛି, ତ ସେମାନେ ବି କୁହନ୍ତି। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଆମେ ଚିକେନ ପକୋଡ଼ା ବନେଇବା। ଭେଜ୍ରୁ ନନଭେଜ୍କୁ କନଭର୍ଟ କରିଦେବା, ଦେନ୍ ତାକୁ ବନେଇବା ଚିକେନ ପକୋଡ଼ା। ତ ଚାଲନ୍ତୁ ବନେଇବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଆପଣ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ତଳେ ଥିବା ରେଡ୍ କଲର୍ର ବଟନ୍କୁ କ୍ଲିକ୍ କରିକି ମୋତେ ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ବିଲକୁଲ ଫ୍ରି। ଦେନ୍ ତା ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦେବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସବୁବେଳେ ମାନେ ଫଟକ କିନା ପହଞ୍ଚିଯିବ। ଆଉ ଭିଡ଼ିଓ ଭଲ ଲାଗିଲେ, ନିହାତି ଭଲ ଲାଗିବ ମୁଁ ଜାଣିଛି, ଭଲ ଲାଗିଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ବନେଇ ସାରିଲା ପରେ ମୋତେ କମେଣ୍ଟ ଦେବେ କି କେମିତି କ'ଣ ଆପଣଙ୍କର ଲାଗିଲା, ସେଇ ଚିକେନ୍ ଫିଲିଙ୍ଗସ୍ ଆସିଲା ଆସିଲାନି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ଦେନ୍ ଆପଣମାନଙ୍କର ଫ୍ରେଣ୍ଡ ଫ୍ୟାମିଲି ସର୍କଲରେ ମଧ୍ୟ ମୋ ଭିଡ଼ିଓକୁ ସେୟାର କରିପାରିବେ। ତ ଚାଲନ୍ତୁ, ବେଶୀ କଥା ନ ହେଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିବ।
ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ ପକୋଡ଼ା ବନାଇବା ପାଇଁ। ତ ଏଠି ମୁଁ ଚିକେନ ବଦଳରେ ନେଇଛି ସୋୟାବିନ୍। ତ ସୋୟାବିନ୍କୁ ଯେମିତି ଆମେ ତରକାରୀ ବନେଇବା ଆଗରୁ ବଏଲ୍ କରିକି ତାକୁ ତା ଦେହରୁ ୱାଟରକୁ ଡ୍ରେନ୍ କରିଦିଅନ୍ତି, ମୁଁ ସେମିତି ତାକୁ ବଏଲ୍ ପୁରା କରିଦେଇକି ପୁରା ଚିପୁଡ଼ିକି ୟା ଦେହରୁ ମୁଁ ପାଣି ପୁରା ବାହାର କରିଦେଇଛି। ପୁରା ଡ୍ରାଏ ହେଇଯାଇଛି ଇଏ। ଏବେ ଦେଖନ୍ତୁ, ମାନେ ୟା ଦେହରେ ଟୋଟାଲି ଆଉ ମାନେ ଏକ୍ସଟ୍ରା ୱାଟର ନାହିଁ, ଯେତିକି ନର୍ମାଲ ରହିବା କଥା। ତ ଚାଲନ୍ତୁ ପ୍ରୋସେସ୍ ଆରମ୍ଭ କରିବା। ତ ଏବେ ମୁଁ ଏଠି ନେଉଛି 2 ଚାମଚ ବେସନ। ତ ଆପଣ ଯେତିକି ହିସାବରେ ଆପଣଙ୍କର ସୋୟାବିନ୍, ସେଇ ହିସାବରେ ଆପଣଙ୍କୁ କଟ୍ ଦେବା ପାଇଁ ଯେତିକି ଦରକାର ହେବ, ସେଇ ହିସାବରେ ଆପଣ ବେସନ ନେବେ। ତ ଏଠି ମୁଁ 2 ଚାମଚ ବେସନ ପରେ ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ନେଉଛି। କର୍ଣ୍ଣଫ୍ଲୋର୍କୁ ମୁଁ କମ୍ ଦେଉଛି, କାହିଁକିନା କର୍ଣ୍ଣଫ୍ଲୋର୍ଟା ଦେହ ପାଇଁ ବେଶୀ ଭଲ ନୁହଁ, ସେଇଥିପାଇଁ। ତାପରେ ମୁଁ ଏଠୁ ହାଫ୍ ଚାମଚ ମଇଦା ଦେଉଛି। ଯଦି ଆପଣଙ୍କ ପାଖରେ ମଇଦା ନାହିଁ, ଦେନ୍ ଆପଣମାନେ ଚାଉଳ ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଚାଉଳ ଗୁଣ୍ଡ ବି ବହୁତ କ୍ରିସ୍ପି କରେ। ଏଠି ମୁଁ ହାଫ୍ ଚାମଚ, ସରି, ଗୋଟେ ପିଞ୍ଚ ହଳଦୀ, ଟିକେ ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର ଆଉ ଟିକେ ଚିକେନ ମସଲା ଦେଉଛି। That's ଇଟ୍, ଆଉ କିଛି ବି ଦେଉନି। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା, ଆଉ କୌଣସି ପ୍ରକାର ବି ମସଲା ଆବଶ୍ୟକତା ନାହିଁ। ତାପରେ ଯଦି ଆପଣଙ୍କ ମାନଙ୍କ ପାଖରେ ଭିନେଗାର ଅଛି, ଦେନ୍ ଆପଣ ଭିନେଗାର ପକାଇ ପାରିବେ, ନହେଲେ ଚାଟ୍ ମସଲା, ନହେଲେ ଲେମ୍ବୁ କିଛି ବି ପକାଇ ପାରିବେ। ମୁଁ ଏଠି ପକାଉଛି 2 ଚାମଚ ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ, କାହିଁକିନା ଏଇଟା ପକାଇଲେ ଯେମିତି ଆମେ ଚିକେନକୁ ମ୍ୟାରିନେଟ୍ କରନ୍ତି ଅଦା ରସୁଣ ପେଷ୍ଟ, ୟା ଦେହରେ ବି ମଧ୍ୟ ଆମେ ସେଇ ଅଦା ରସୁଣ ର ପେଷ୍ଟକୁ ପକାଇବା। ତ ଏଠି ମୁଁ 2 ଚାମଚ ପକାଇଛି, ଯେହେତୁ ମୁଁ ଅଳ୍ପ ବନାଉଛି, ସୋ that ମୁଁ 2 ଚାମଚଟା ମୋର ବହୁତ ବଢ଼ିଆରେ କଟ୍ ହେଇଯାଇଛି ସବୁ ଜିନିଷ। ତ ଏଠି ମୁଁ ନେଉଛି ହାଫ୍ ଲେମ୍ବୁ। ଯେମିତିକି ଆପଣମାନଙ୍କୁ କହିଲି, ଭିନେଗାର ଥିଲେ ଭିନେଗାର ବି ଗୋଟେ ଚାମଚ, ନହେଲେ ଚାଟ୍ ମସଲା ଯଦି କିଛି ନାହିଁ, ଚାଟ୍ ମସଲା ପକାଇଦେବେ, ଚଳିବ। ତ ଏଠି ମୁଁ ହାଫ୍ ଲେମ୍ବୁ ଦେଇଦେଇଛି। ତାପରେ ୟାକୁ ବହୁତ ଭଲ ଭାବରେ ଗୋଳେଇଦେବା। ଯଦି ଆପଣ ଚାମଚରେ ଭଲସେ ଗୋଳେଇ ପାରୁନାହାନ୍ତି, କାହିଁକିନା ମୋର ବି ଚାମଚରେ ଭଲସେ ଗୋଳେଇ ହୁଏନି, ତ ହାତରେ ପୁରା ଭଲ କି ମାନେ ସବୁ ଜିନିଷକୁ ମାନେ କୋଟିଂ କରିଦେବା, ତାକି ମାନେ ସୋୟାବିନ୍ ଉପରେ ସବୁ ବେସନ ଆଉ କର୍ଣ୍ଣଫ୍ଲାୱାର, ମଇଦା ଏସବୁ ଜିନିଷର ମାନେ ମସଲାଟା ଯେଉଁ ଭଲ ଭାବରେ କଟିଂ ହେବା ଦରକାର। ତ ଏଠି ମୁଁ ସବୁ ଜିନିଷକୁ କଟିଂ କରିଦେଉଛି। ତ ଭଲ ଭାବରେ ୟାକୁ କଟ୍ କରିସାରିଲା ପରେ ତାପରେ ୟାକୁ ଘୋଡ଼େଇକି ରେଷ୍ଟ କରିଦେବା 15-20 ମିନିଟ୍। ଏମିତି ନର୍ମାଲ ଟେମ୍ପରେଚରରେ ରଖି ଦେଲେ ବି ଚଳିବ। ଯଦି ମାନେ ଡେ ଟାଇମ୍ରେ ଆପଣ କରୁଛନ୍ତି, ତ ବହୁତ ଗରମ ଥାଏ, ତ ସେଥିପାଇଁ କିଛି ସମୟ ଫ୍ରିଜରେ ରଖିଦେଲେ ବି ବହୁତ ଭଲ ହେବ। ତ ୟାକୁ ଚାଲନ୍ତୁ ଏବେ 20 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବା।
ତ ଏବେ ମୁଁ ଫ୍ରିଜରୁ କାଢ଼ି ଆଣିଛି। ତ ପୁରା ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି ସୋୟାବିନ୍କୁ। ତ ବହୁତ ଭଲ ଭାବରେ କୋଟିଂ ବି ଲାଗିଯାଇଛି। ତ ଏବେ ଦେଖନ୍ତୁ, ମାନେ ପୁରା ମାନେ ଯେମିତି ଚିକେନକୁ ମ୍ୟାରିନେଟ୍ କରିସାରିଲା ପରେ ତା ଦେହରେ ପୁରା ମାନେ ବହୁତ ମାନେ ଏଠି ମୁଁ କ୍ଲୋଜଲି ଦେଖାଉଛି, ଦେଖନ୍ତୁ, ମାନେ ଯେମିତି ଲାଗୁଛି କି ସତରେ ବି କିଛି ସରି ଚିକେନର ପିସ୍ ଗୁଡ଼ା। ତ ଚାଲନ୍ତୁ, ୟାକୁ ଏବେ ଫ୍ରାଏ କରିବା। ତ ମୁଁ ଏଠି କିଛି ଅଏଲ୍ ନେଇଛି। ତ ଅଏଲକୁ ବେଶୀ ଗରମ କରିବାନି, କାହିଁକିନା ବେଶୀ ଗରମ କରିଦେଲେ ଅସୁବିଧା। ତ ମିଡ଼ିୟମ ଗରମ କରିକି ମୁଁ ଏଠି ପୁରା ତାକୁ ଛାଡ଼ି ଛାଡ଼ି ପକାଉଛି, କାହିଁକିନା ଲାଗିଗଲେ ସେ ଚିପକି ଯିବ ଆଉ ଭଲସେ ଫ୍ରାଏ ହେବନି। ତ ତାକୁ ଗୋଟା ଗୋଟା କରିକି ମାନେ ଚାରିଆଡ଼େ ସ୍ପ୍ରେଡ୍ କରିକି ଆମେ ପକେଇବା ଆଉ ତାକୁ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଲୋ ଫ୍ଲେମ୍ରେ ଯେତେବେଳେ ଆମକୁ ଲାଗିବ କି ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି, ତାପରେ ଆମେ ହାଇ ଫ୍ଲେମ୍ କରିକି ୟାକୁ ଗୋଟେ ଥର ଡିପ୍ ଫ୍ରାଏ କରିଦେବା, ତାକି ମାନେ ତାର ଗୋଟେ କଲର୍ ଆସିଯିବ। ଯଦି ଆପଣମାନଙ୍କ ପାଖରେ ଫୁଡ୍ କଲର୍ ଅଛି, ଦେନ୍ ଯେତେବେଳେ ଆପଣ ମ୍ୟାରିନେଟ୍ କରୁଥିବେ, ସେଇ ଟାଇମ୍ରେ ଟିକେ ଫୁଡ୍ କଲର୍ ପକେଇଦେଲେ ବି ବଢ଼ିଆ ରେଡନେସ୍ର ଗୋଟେ କଲର୍ ଆସିଯାଏ। ଏମିତିରେ ବି ରେଡନେସ୍ର କଲର୍ ଆସିବ। ଯେତେବେଳେ ଫ୍ରାଏ ହେଇଯିବ, ପୁରା ଫ୍ରାଏ ହେଇଗଲା ପରେ ଆପଣମାନେ ଦେଖିବେ କି ମାନେ ଗୋଟେ ଟାଇପ୍ର ରେଡ୍ କଲର୍ ହେଇଯାଇଛି। ତ ଏଠି ଦେଖନ୍ତୁ, ମୋର ଫ୍ରାଏ ଅଲମୋଷ୍ଟ ହେଇଯାଇଛି ମାନେ। ତ ଏବେ ମୁଁ ହାଇ ଫ୍ଲେମ୍ରେ କରିକି ତାକୁ ଭଲ ଭାବରେ ଟିକେ ଡିପ୍ ଫ୍ରାଏ କରିଦେଲି। ତ କ୍ରିସ୍ପିଟା ବହୁତ ଭଲରେ ଆସିଯାଇଛି। ତ ୟାକୁ ଏବେ ଆମେ ବାହାରକୁ ବାହାର କରିଦେବା। ତ ଦେଖନ୍ତୁ, ଏଠି କ୍ରିସ୍ପି ହେଇଯାଇଛି ବହୁତ ଭଲ ଭାବରେ। ତ ୟାକୁ ମୁଁ ଏବେ ଲୋରୁ ପୁରା, ସରି, ହାଇରୁ ପୁରା ମିଡ଼ିୟମକୁ ଏବେ କରିଦେଲି, ଲୋ କରିଦେଲି। ତ ୟାକୁ ଆମେ ବାହାର କରିଦେଇକି ମୁଁ ଆପଣମାନଙ୍କୁ ପୁରା କ୍ଲୋଜଲି ଦେଖାଉଛି କେତେ ସୁନ୍ଦର ଭାବରେ ପୁରା କ୍ରିସ୍ପି ହେଇଛି। ତ ଏଠି ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଭାବରେ ଯେମିତି ଚିକେନ ପକୋଡା ଦେଖାଯାଏ, ପୁରା ସେଇଭଳିଆ ଦେଖାଯାଉଛି। ଆଉ ୟାକୁ ଟିକେ ମୁଁ ଭାଙ୍ଗିକି ବି ଦେଖାଉଛି, ଭିତରଟା ପୁରା ମାନେ ଦେଖାଯାଉଛି ଯେମିତି ନନଭେଜ ଆଇଟମ ହିଁ ଗୋଟେ, ଟୋଟାଲି ଲାଗୁନି କି କିଛି ଭେଜ ଆଇଟମ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି ନା କି ଭେଜରେ ବି ଗୋଟେ ଗୋଟେ ଜିନିଷ ଏମିତି ଅଛି ଯାହାକୁ ଆମେ କନଭର୍ଟ କରିପାରିବା। ସେମିତି ଥରେ ମାଛ ବନେଇକି ଦେଖେଇଲି, ତ ଆଜି ସେଟା ମୁଁ ଚିକେନ ବନେଇକି ଦେଖେଇଲି। ତ ଆଗକୁ ଆଗକୁ ଆହୁରି ମଧ୍ୟ ବହୁତ ସାରା ଆଇଟମ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଶା କରୁଛି ଆଜିର ବ୍ଲଗ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଆଜିର ରେସିପି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ବାଏ ବାଏ, ନେକ୍ସଟ ବ୍ଲଗରେ ଦେଖା ହେବି।